Jungle.
ଆଜି କରିଛନ୍ତି ଯେ ବରିଷ୍ଠ
ଜେ,କେ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଏ ପବିତ୍ର ଦିନରେ ଆମେ ଗୋଟେ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କଲୁ। ଏ ମୋର ଚିନ୍ତାଧାରା ବହୁ ଦିନରୁ ଥିଲା, ବରିଷ୍ଠମାନେ ଯେ ଯେଉଁ ଆଜି ଅବହେଳିତ ଅଛନ୍ତି, ତେଣୁ ସେମାନଙ୍କୁ କେମିତି ଡାକି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ କେମିତି ଗୋଟେ ସମ୍ବର୍ଦ୍ଧନା ଦେଲେ ତାଙ୍କ ଗୋଟେ ସମାଜରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବା, ଏଇଟା ମୋର ଉଦ୍ଦେଶ୍ୟ।
ଆପଣ ବାପାଙ୍କ ନାଁରେ ଆପଣ ଏଇଟା କରିଛନ୍ତି?
ବାପାଙ୍କ ନାଁରେ, ବାପାଙ୍କ ଜପକୃଷ୍ଣ ସ୍ୱାଇଁ, ତାଙ୍କ ନାଁରେ ଫାଉଣ୍ଡେସନଟା କରାଯାଇଛି।
ବାପାଙ୍କ ସ୍ମୃତିରେ କରାଯାଇଛି।
ବାପାଙ୍କ ସ୍ମୃତିରେ କରାଯାଇଛି।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ?
ସମାଜକୁ ଆମେ ବାର୍ତ୍ତା ଦେଲୁ ଯେ ବରିଷ୍ଠମାନଙ୍କୁ ଆମେ ଯେଉଁ ସମ୍ମାନିତ କଲୁ, ସମାଜ ମଧ୍ୟରେ ଆମେ ଗୋଟେ ଆନ୍ଦୋଳନ ସୃଷ୍ଟି କଲୁ ଯେ ଆମେ ବରିଷ୍ଠମାନଙ୍କୁ ସମର୍ଥିତ କଲୁ, ସମସ୍ତେ ଆଗକୁ ଆଗେଇ ଆସିବେ, ଏମିତି ଯେଉଁ ଧାରା ଜାରି ରହିବ, ଇଏ ଗୋଟେ ସମାଜ ପାଇଁ ବାର୍ତ୍ତା ଆମେ ଦେଲୁ।
ଠିକ୍ ଅଛି।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେ ବିଷୟରେ କିଛି କହିବେ ଆପଣ?
ଆଜି ପ୍ରୋଗ୍ରାମ କ'ଣ କି, ଏ ଯେଉଁ ଜପକୃଷ୍ଣ ସ୍ୱାଇଁ, ତାଙ୍କର ପୁଅ ହେଉଛନ୍ତି ସଂଗ୍ରାମ କେଶର ସ୍ୱାଇଁ। ସେ ଏଇ ଯେଉଁ ବୟସ୍କ ନାଗରିକମାନଙ୍କ ସମ୍ମାନାର୍ଥେ ତାଙ୍କୁ ପ୍ରତିବର୍ଷ ଦୀର୍ଘ 6 ବର୍ଷ ହେଲାଣି ସେ ଏଇ ଷଡ଼ାଂଶ ଗ୍ରାମ ପଞ୍ଚାୟତର ସମସ୍ତ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ନିମନ୍ତ୍ରିତ କରନ୍ତି ଏବଂ ତାଙ୍କୁ ମାନପତ୍ର ସହ ଉତ୍ତରୀୟ ଏବଂ ପୁଷ୍ପଗଛ ପ୍ରଦାନ କରନ୍ତି। ତେଣୁ ଆଜିର ଯେଉଁ ସମାଜରେ ଅବହେଳିତ ପିତାମାତା ମାନେ ଅଛନ୍ତି, ଯୁବପିଢ଼ି ଯେଉଁ ଅବାଟକୁ ଯାଉଛନ୍ତି, ସେମାନଙ୍କୁ ବାଟକୁ ଆଣିବା ପାଇଁ ଏ ସଂଗ୍ରାମ କେଶରୀ ସ୍ୱାଇଁଙ୍କର ଇଏ ଗୋଟେ ଅଭିନବ ପ୍ରୟାସ।
ଠିକ୍ ଅଛି।
ଅଛି। ଆମେ ସମସ୍ତ ନାଗରିକମାନେ ଭାରି ଖୁସି ସହକାରେ ଏହାକୁ ପାଳନ କରୁଛୁ ଏବଂ ଆମକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି।
ଆପଣ ଆଜି କେତେ ଖୁସି ଅଛନ୍ତି, ସମ୍ବର୍ଦ୍ଧିତ କରାଯାଉଛି ଆପଣଙ୍କୁ?
ଆମେ ଆଜି ବହୁତ ବହୁତ ଖୁସି।
ଗ୍ରାମାଞ୍ଚଳ ଏଭଳି କାର୍ଯ୍ୟକ୍ରମ କେମିତି ଆପଣ
ଆଜିକି ଆମ ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ଏମିତିଆ କିଛି କାର୍ଯ୍ୟକାରୀ କରିଥିଲା, ଏହା ହେଉଛି ଷଷ୍ଠ ବର୍ଷ ପାଇଁ ଅନୁଷ୍ଠିତ ହେଉଛି।
ଯିଏ ଆୟୋଜନ କରିଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ଯିଏ ଆୟୋଜନ କରିଛନ୍ତି ଶ୍ରୀ ସଂଗ୍ରାମ କିଶୋରୀ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ବାପାଙ୍କର ସଦ୍ଗତି କାମନା କରୁଅଛି।
ବରିଷ୍ଠ ନାଗରିକମାନଙ୍କୁ ଆଉ ମାନେ କେମିତି କ'ଣ ଆହୁରି ଆବଶ୍ୟକତା ସୁରକ୍ଷା ପାଇଁ ସରକାର କ'ଣ ଦେବେ?
ବର୍ତ୍ତମାନ ଇଏ ଯେଉଁ ଫଙ୍କସନ୍ ହେଇଛି, ଫଙ୍କସନ୍ରେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଯାଉଛି, ଏହା ଚାହି ଅନ୍ୟମାନ ଯଦି ଅତ୍ୟଧିକ ଦିଆଯାଆନ୍ତା ତାହେଲେ ଭଲ ହୁଅନ୍ତା। ଏବଂ ଆମେ ବିଶେଷ ଖୁସି, ସର୍ବପ୍ରଥମ ଆମେ ପର୍ଯ୍ୟନ୍ତ ସଂଗ୍ରାମ କିଶୋରୀ ସ୍ୱାଇଁ ଅନୁଷ୍ଠାନ ଆରମ୍ଭ କରିଛନ୍ତି।
ଠିକ୍ ଅଛି।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ। ଆଜିର ଏହି ଜପକୃଷ୍ଣ ଫାଉଣ୍ଡେସନ ଷଷ୍ଠ ବାର୍ଷିକ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବରେ ଯୋଗଦାନ କରିଥିଲି।
ତ କ'ଣ କହିବେ ଯେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା, ସମ୍ମାନ ବର୍ତ୍ତମାନ ଆଧୁନିକ ସମାଜରେ କେତେ ପ୍ରଭାବ ପଡ଼ିବ?
ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦେବା ଆମମାନଙ୍କର ସର୍ବପ୍ରଥମ ଏବଂ ନୈତିକ କର୍ତ୍ତବ୍ୟ। କିନ୍ତୁ ଆମେ କନିଷ୍ଠମାନେ ବରିଷ୍ଠମାନଙ୍କର ଗୁଣବତ୍ତାକୁ ଅନୁଭବ କରିପାରୁନାହୁଁ ଏବଂ ଆମେ ମଧ୍ୟ ଦିନେ କନିଷ୍ଠମାନେ ବରିଷ୍ଠ ହେବୁ ଏକଥା ଅନୁଭବକୁ ଆଣୁନାହୁଁ। ତେଣୁ ଯେହେତୁ ଉପର ବରଡ଼ା ଖସୁଛି ନ୍ୟାୟରେ ଏବଂ ସବୁ ବାପତକ ପୁଅ ଥିଲେ ଏବଂ ପୁଅତକ ବାପ ହେବେ, ଏ ମାନସିକତା ଯେ ପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ଆମକୁ ମନ୍ଥନ ନ କରିଛି, ସେ ପର୍ଯ୍ୟନ୍ତ ଆମେ ବରିଷ୍ଠଙ୍କୁ ସମ୍ମାନ ଦେବା ପାଇଁ ଆମେ ଟିକେ ପଛଘୁଞ୍ଚା ଦେଉଛୁ। କିନ୍ତୁ ବରିଷ୍ଠମାନେ ହେଉଛନ୍ତି ସମାଜର।
ମୋ ନାଁ ବିରଞ୍ଚି ନାରାୟଣ ମଲ୍ଲିକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ବରିଷ୍ଠମାନଙ୍କୁ କେମିତି ଆମେ ସମ୍ମାନ ଦେବା ଆଧୁନିକ ସମାଜରେ, କ'ଣ ଆପଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଆଧୁନିକ ସମାଜରେ ଆଧୁନିକତାର ବଶବର୍ତ୍ତୀ ହୋଇ ଯୁବ ସମାଜ ଆଜି ପଥଭ୍ରଷ୍ଟ, ନିଶା ସେମାନଙ୍କୁ କବଳିତ କରିସାରିଲାଣି, ଯାହାଦ୍ୱାରା କି ସେମାନେ ବାପ ମା ମାନଙ୍କ ପ୍ରତି ବହୁତ ଅବହେଳା, ମାନେ ତାଙ୍କୁ ଅବହେଳିତ କରୁଛନ୍ତି, ନିଷ୍ପେଷିତ, ନିର୍ଯାତିତ ଆଉ ଉପେକ୍ଷିତ ମଧ୍ୟ କରୁଛନ୍ତି। ତେଣୁ ଆଜିର ସମାଜରେ ଏଇଭଳି ଭାବରେ ଯେଉଁ ଗତାନୁଗତିକ ଧାରା ଚାଲିଲାଣି, ଜରା ନିବାସରେ ନେଇ ଛାଡ଼ି ଦେଉଛନ୍ତି ସେବା ଶୁଶ୍ରୂଷା କରିବା ପାଇଁ, ସେ ଭୁଲି ଯାଉଛନ୍ତି ଯେ ତାଙ୍କର ପିଲାଦିନର ଯେ ବାପା ମା' ମାନେ ତାଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା, ତାଙ୍କର ଅଳି ଅର୍ଦ୍ଦଳି ସହି ଆଉ ଏଡ଼ୁଟିରୁ ଏଡ଼ୁଟେ କଲେ, ପର ମୁହୂର୍ତ୍ତରେ ତାଙ୍କୁ ଏଇଭଳି ଭାବରେ ଆଜି ସମାଜରେ ସେମାନେ।